ଯେଉଁ ନାରୀ ଜଣେ ମା ହୋଇ ସେ ଏଇ ମଣିଷକୁ ଜନ୍ମ ଦିଏ, ସେହି ନାରୀ ଜଣେ ଭଉଣୀ ହୋଇ ଭାଇ ହାତରେ ରାକ୍ଷୀ ବାନ୍ଧି ଭାଇର ମଙ୍ଗଳ ମନାସେ। ସେହି ନାରୀ ସ୍ତ୍ରୀ ହୋଇ ତାର ସାତ ଜନ୍ମର ସାଥୀ ହୋଇଥାଏ। ହେଲେ ଏ ମଣିଷ ସମାଜ ସେହି ନାରୀକୁ ଅସମ୍ମାନ କରୁଛନ୍ତି। ସବୁବେଳେ ନାରୀ ଧର୍ଷଣର ଶିକାର ହେଉଛି। କୋଲକାତାରେ ଘଟିଥିବା ମହିଳା ଡାକ୍ତର ଦୁଷ୍କର୍ମ ଓ ହତ୍ୟାକୁ ବିରୋଧ କରି ସାରା ଦେଶରେ ବିକ୍ଷୋଭ ଓ ପ୍ରତିବାଦ ଦେଖିବାକୁ ମିଳିଛି। ଏ ପରିପ୍ରେକ୍ଷୀରେ ଆଜି ବିଷମକଟକ ଖ୍ରୀଷ୍ଟିଆନ ହସ୍ପିଟାଲ ସମସ୍ତ ଡାକ୍ତର, ନର୍ସ ଓ ଷ୍ଟାଫ ଏକତ୍ରିତ ହୋଇ ମହିଳା ଡାକ୍ତରଙ୍କୁ ନ୍ୟାୟ ଦାବି କରି ଓ ଦୋଷୀଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ଦାବିରେ ଏକ ବିଶାଳ ଶାନ୍ତିପୂର୍ଣ୍ଣ ପ୍ରତିବାଦ ଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ଏହାପରେ ହସ୍ପିଟାଲ ସମ୍ମୁଖରେ ସମସ୍ତ ଡାକ୍ତର ଓ ଷ୍ଟାଫ ବସି ଶାନ୍ତିପୂର୍ଣ୍ଣ ଧାରଣା ପ୍ରଦର୍ଶନ କରିଛନ୍ତି। ଡାକ୍ତର, ନର୍ସ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି ରୋଗୀଙ୍କ ସେବାରେ ନିୟୋଜିତ ରହୁଛନ୍ତି। ସମସ୍ତଙ୍କୁ ଉଚିତ ସମ୍ମାନ ଦେବା ଓ ସୁରକ୍ଷା ଦେବା ପାଇଁ ଓ କୋଲକାତାରେ ଘଟିବା ଭଳି ଘଟଣାକୁ ଦୃଢ଼ ବିରୋଧ କରି ପୀଡ଼ିତା ମହିଳା ଡାକ୍ତରଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବା ପାଇଁ ଦାବି କରାଯାଇଛି।
ଆଜି ଆମେ ସବୁ ଏଠି ଅଛୁ କାହିଁକି ଗୋଟେ ଜିନିଷଟେ ହେଇଛି ୱେଷ୍ଟ ବେଙ୍ଗଲରେ, ଗୋଟେ ଡକ୍ଟର ଉପରେ ଯୋଉ ବଳାତ୍କାର କରିକି ତାଙ୍କୁ ରେପ୍ କରିକି ମର୍ଡର କରୁଛନ୍ତି, ସେ ଘଟଣା ବେଶୀ ଦୁଃଖର ଘଟଣା। ସେ ଅଗଷ୍ଟ 9 ତାରିଖରେ ୱେଷ୍ଟ ବେଙ୍ଗଲରେ ଯୋଉ ହେଇଛି, ସେ ଘଟଣା ଆମର ସାଙ୍ଗରେ, ଆମର ରାଷ୍ଟ୍ରରେ, ଆମର ପାଖରେ ଆମର ଝିଅମାନଙ୍କୁ ବି ହେବ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ, ଏଟା ବି ହେଇପାରେ। ଆମେ ଗୋଟେ ଜିନିଷ ଆମେ ଚାହୁଁଛୁ କି ୱାର୍କ ପ୍ଲେସରେ ଝିଅମାନଙ୍କୁ ସେଫ୍ଟି ଦରକାର। ସେ ସେଫ୍ଟି ହେବା ପାଇଁ ଏକା ଆମେ ବି ସେମାନଙ୍କ ସାଙ୍ଗରେ ଆମେ ବି ସାଥ ରହିକି ଆମେ ସାଇଲେଣ୍ଟ ମାର୍ଚ୍ଚ ପାଇଁ ଆମେ ଅଛୁ କି ସବୁ ଝିଅମାନଙ୍କୁ ୱାର୍କ ପ୍ଲେସରେ ସେଫ୍ଟି ଦିଆଯାଏ। ସେ ସେଫ୍ଟି ହେବ ସୋସାଇଟିରେ, ଏ ମାଇଣ୍ଡ ସେଟ୍ ଚେଞ୍ଜ ହେଲେ ଏକା ସେ ସେଫ୍ଟି ଆସିବ। ସେ ସେଫ୍ଟି ପାଇଁ ଏକା ଆମେ ଚାହୁଁଛୁ ୱାର୍କ ପ୍ଲେସରେ, ସେ ଡକ୍ଟର ହଉ, ନର୍ସ ହଉ, ଯୋଉ ବି କାମ, ଯୋଉ ବି ସଫ୍ଟୱେର ହଉ, ଯୋଉ ବି କାମରେ ଝିଅମାନେ ଅଛନ୍ତି, ସବୁ ସେଫ୍ଟି ଦରକାର ଅଛି ବୋଲିକି ଆମେ ଚାହୁଁଛୁ। ସେଟା ପାଇଁ ଏକା ଆମେ ଆଜି ସାଇଲେଣ୍ଟ ମାର୍ଚ୍ଚରେ ଆମେ ସବୁ ସାଙ୍ଗରେ ଏକାଠା ହେଇକି ଅଛୁ।
ଶୋଭାଯାତ୍ରା କ'ଣ ପାଇଁ କରୁଛନ୍ତି?
कलकत्ता में जो हुआ, जो डॉक्टर के साथ रेप एंड उसका मर्डर, सॉलिडारिटी के लिए हम लोग ने डिसाइड किया कि हम लोग साइलेंट मार्च करेंगे और करेंगे सबसे लेडीज डॉक्टर्स, लेडीज स्टाफ, लोग को पूरा रिस्पेक्ट किया जाए। जब तक रिस्पेक्ट नहीं आएगा, तब तक ये हादसा होता रहेगा। समाज में अक्सर हमारे पास भी डॉक्टर्स, लेडीज डॉक्टर्स ज़्यादा है, जेंट्स डॉक्टर कम है। सर्विस माइंडेड लोगों को कैसे ट्रीट करना है, कितना रिस्पेक्ट देना है, ये सीखना है। इसलिए हम लोग ने ये साइलेंट मार्च किया। 6 बजे से 6 बजे सुबह तक के हम लोग यहाँ पे और अपना रिस्पेक्ट बढ़ाएंगे। AM to 6 AM। आज 6 AM।
Staff, nurses, doctors यहाँ पे इकट्ठा हुए हैं। ये मेन है एंड वुमेन है, स्त्री और पुरुष ସମସ୍ତ। ଆମେ ଚାହୁଁଛି କି जो भावना से हेल्थ केयर ଲୋକ ରୋଗୀମାନଙ୍କ ସେବା କରୁଛେ, ସେଟାକେ ଇଜ୍ଜତ और ସମ୍ମାନ ଦେବାର ଅଛି। ଆମେ ଚାହୁଁଛି କି ଏଟା ଯୋଉ ଆମେ ସାଇଲେଣ୍ଟ ପ୍ରୋଟେଷ୍ଟ ମେ ବସି ଅଛି, କାଲି ପର୍ଯ୍ୟନ୍ତ ବସିଥିବା। ଏଟା ଏନଏମଏ କା ଆମଙ୍କ କଲ୍ ଅଛି, ଆମେ ତାଙ୍କର ସାହାଯ୍ୟ ଦଉଛି, ଏଟା ଟ୍ରାଏ କରିବୁ। ଆମେ ସମସ୍ତ ଅଛି, ଏଟା ବାସ୍ ଡକ୍ଟର ମାନେ ନାହିଁ, ନର୍ସେସ୍ ଅଛି, ଷ୍ଟାଫ ଅଛି, ଯୋଉ ହେଲ୍ଥ କେୟାର ଅଛି। ଆମେ ଚାହୁଁଛି କି ଏଇଟା ଇଣ୍ଡିଆ ବଢ଼ି ପାରବା ଯଦି ସମସ୍ତ ସଙ୍ଗେ ହେଇକରେ କାମ କରିପାରବା। Thank you.
ବିଷମ କଟକରୁ ଚନ୍ଦନ କୁମାରଙ୍କ report, voice of Odisha live.